ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ହସୁଥାନ୍ତୁ ଆଉ ସବୁବେଳେ ସମସ୍ତଙ୍କୁ ହସଉଥାନ୍ତୁ। ଦୁବାଇ ଓଡ଼ିଆ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଉ ଗୋଟିଏ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ଛୋଟିଆ ଭିଡ଼ିଓଟି ହେଲେ ବି ଭାବୁଛି ଆପଣମାନେ ଏନ୍ଜୟ କରିବେ, ବହୁତ ସାରା ଭଲ ପାଇବା ଦେବେ। ଚ୍ୟାନେଲଟି ଯେହେତୁ ନୂଆ, ଆପଣମାନଙ୍କର ସପୋର୍ଟ ବହୁତ ବହୁତ ଆବଶ୍ୟକତା ରହିଛି। ତେଣୁକରି ସାଙ୍ଗମାନେ, ଭିଡ଼ିଓକୁ ମୋର ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେତେ ପାରୁଛନ୍ତି ଆପଣମାନେ ସେୟାର କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। କମେଣ୍ଟସରେ ଯାହା ବି ଅଛି ଆପଣଙ୍କ ମନରେ ଲେଖିକି ଜଣାନ୍ତୁ। ମୁଁ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବି ଆଉ ଭଲ ଭଲ ଭିଡ଼ିଓଜ ଆପଣମାନଙ୍କ ପାଇଁ ଦୁବାଇରୁ ନେଇ ଆସିବି। ଦୁବାଇରୁ ଗୋଟେ ଓଡ଼ିଆ ଲାଇଫ୍, ଓଡ଼ିଆ ଷ୍ଟୋରି, ଓଡ଼ିଆ କଥା ସବୁ ଆପଣମାନଙ୍କ ପାଖରେ ମୁଁ ପହଞ୍ଚେଇବି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଆଡ଼ଭାନ୍ସରେ thank you, ଧନ୍ୟବାଦ। ଚାଲନ୍ତୁ ଭିଡ଼ିଓଟିକୁ ଏନ୍ଜୟ କରିବା।
ଚାଲନ୍ତୁ ସାଙ୍ଗମାନେ, ଆଜି ଛୋଟ ପିଲାଙ୍କ ପାଇଁ ଗୋଟେ ସୁନ୍ଦର ରେସିପି। ମୁଁ ନେଇଯାଇଛି ଦୁଇଟା ଚିକେନ୍ ସସେଜ୍ ଆଉ ୟାକୁ ପାଣିରେ ଭିଜେଇ ନେଉଛି। ତାକୁ ମାନେ ଫୁଟେଇ ନେବି, ସିଝେଇ ଦେବି ବାସ୍। ତାପରେ ତାକୁ ଛୋଟ ଛୋଟ ଚୁନ ଚୁନ କରି କାଟି ନେଇଛି ଆଉ ତା ସହିତ ନେଇଛି କିଛି ପିଆଜ, ଗୋଟେ କୋଲା ରସୁଣର ଛୋଟ ଛୋଟ ଖଣ୍ଡ ଆଉ ଟମାଟୋ, ଧନିଆ ପତ୍ର ଆଉ କିଛି ଗାଜର ଆଉ ବରଗୁଡ଼ିର କିଛି ଛୋଟ ଛୋଟ ପିସ୍। ଏସବୁ ଜିନିଷ ମୁଁ ନେଇଛି, କାରଣ ପିଲାଙ୍କୁ ଭେଜିଜ୍ ଆମେ ଯେତେ ଦେଇପାରିବା ଭଲ। ତ ଏଇ ଯେଉଁ ଖାଇବାଟି ଆପଣ ଗୋଟେ ବର୍ଷର ଛୁଆକୁ ଆରମ୍ଭ କରିପାରିବେ। ଏଇଥିରେ ମୁଁ ନେଇଯାଉଛି ଗୋଟେ ପ୍ୟାନ୍ରେ 2 ଚାମଚ ଘିଅ, ଦେଶୀ ଘି, କାରଣ ଛୋଟ ଛୁଆ ପାଇଁ ନା ଦେଶୀ ଘି ୟୁଜ୍ କରିବାଟା ବହୁତ ଭଲ, ତା ଦେହ ପାଇଁ ବି ବହୁତ ଭଲ, ମାନେ ମାର୍କେଟରୁ ଅଲଗା କୌଣସି ଅଏଲ୍ ୟୁଜ୍ କରିବା ଅପେକ୍ଷା। ତ ମୁଁ ଦେଶୀ ଘି ନେଇଯାଇଛି 2 ଚାମଚ। ଏଇଥିରେ ଟିକେ ଜିରା ଦେଇଦେବି ଆଉ ଯେଉଁ ରସୁଣର ଛୋଟ ଛୋଟ ଖଣ୍ଡ ରଖିଛି, ମୁଁ ତାକୁ ଏଥିରେ ଆଡ଼୍ କରିଦେବି। ରସୁଣ ଟିକେ ସଟେ ହେଇଗଲେ, ଆଦେହରେ ଟିକେ ଟିକେ ରସୁଣଟା ତେଲରେ ଆବଜର୍ଭ ହେଇଗଲେ, ଆମେ ତାପରେ କ'ଣ କରିବା ନା ଯେଉଁ କାଟିଥିବା ପିଆଜ ଖଣ୍ଡକୁ ନେଇଯିବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ, ମାନେ ଆପଣ ଯେତିକି ବନଉଛନ୍ତି ସେଇ ହିସାବରେ ଆପଣ ପିଆଜ, ରସୁଣ, ଟମାଟୋ ସବୁ ଜିନିଷ ନେଇପାରିବେ। ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ବନଉଛି ଏଇଥିପାଇଁ ଯେ ଆପଣମାନଙ୍କୁ ଦେଖେଇବାକୁ ଇଜି ହେବ, ଆପଣ ଜାଣି ବି ପାରିବେ। ସେଥିପାଇଁ ଆପଣ ଯଦି ପିଲାର ଗୋଟାଏ ବା ଦୁଇଟା ମିଲ୍ ପାଇଁ ବନଉଛନ୍ତି, ତାହେଲେ ଆପଣ ସେଇ ହିସାବରେ ହିଁ ବନେଇବେ। ତ ମୁଁ ଯେତିକି କ୍ୱାଣ୍ଟିଟି ବନଉଛି, ଏଇଟା 2ରୁ 3ଟା ମିଲ୍ ପିଲାର ହେଇଯିବ। ଆଉ ଏଥିରେ ମୁଁ କ'ଣ କରିଛି ନା ଗୋଟେ ଭିଡ଼ିଓ ସ୍କିପ୍ କରିଦେଇଛି ସାଙ୍ଗମାନେ, ଆପଣମାନେ ଆଡ଼ଜଷ୍ଟ କରିନେବେ। ଏଥିରେ ମୁଁ ସବୁଯାକ ମିକ୍ସ କରିଦେଇଛି, ମାନେ ତେଲରେ ସସେଜ୍ଠୁ ଆରମ୍ଭ କରି ସବୁ ଭେଜିସ୍ ସବୁ ଦେଇଦେଇଛି। ଆଉ ସେଗୁଡ଼ା ଟିକେ ଟିକେ ଫ୍ରାଏ ହେଇଗଲା ପରେ ତେଲରେ, ମାନେ ଆମର ଘିଅରେ, ତାପରେ ମୁଁ ତା ଦେହରେ ଟିକେ ପାଣି ଦେଇଦେଇଛି, କାରଣ ଛୋଟ ପିଲାଙ୍କ ଖାଇବା ପାଇଁ ଟିକେ ସିଝିଥିବା ଆବଶ୍ୟକ। ଅଧିକ ଜିନିଷଟା ସିଝିଲେ ସେମାନେ ପ୍ରପରଲି ଖାଇପାରିବେ ଆଉ ଭେଜିସ୍ କ'ଣ ସବୁ ଜିନିଷ ଗୁଡ଼ାକ ସେମାନେ ଖାଇପାରିବେ। ନ ସିଝିଲେ ସେମାନଙ୍କ ପାଟିରେ ଲାଗିବ ଆଉ ସେମାନେ ଖାଇବାକୁ ଭଲ ହିଁ ପାଇବେ ନାହିଁ। ତେଣୁକରି ମୁଁ ଏଥିରେ ଗୋଟେ ଛୋଟ ଗ୍ଲାସ୍ରେ, ମୁଁ ଗୋଟେ ଗ୍ଲାସ୍ ନେଇଛି, ଆପଣ ଗୋଟେ ଯଦି ବଡ଼ ଗ୍ଲାସ୍ ନେଉଛନ୍ତି ସେଥିରେ ହାଫ୍ ଗ୍ଲାସ୍ ପାଣି ଦେଇଦେବେ। ଟିକେ ଫୁଟିବା ପାଇଁ ଆମେ ତାକୁ ଛାଡ଼ିଦେବା ଢାଙ୍କୁଣୀ ଦେଇ। ମୁଁ ଆର ଲିଡ଼୍ ଦେଇଦେଲି। ଏବେ ୟାକୁ କିଛି ସମୟ ପାଇଁ ମାନେ କୁକ୍ କଲି, ଇଏ ଆରାମସେ ସିଝି ଯାଇଛି। ତାକୁ ବେଶୀ ଟାଇମ୍ ବି ଲାଗିବନି, କାରଣ ଆମେ ଅଲରେଡ଼ି ଘିଅରେ ଫ୍ରାଏ ହେଇଯାଇଛି ସିଏ। ତ ଏବେ ଇଏ ସିଝିକି ପୁରା ରେଡ଼ି ହେଇଯାଇଛି। ମୁଁ ଆରପଟେ କ'ଣ କରିଛି ନା ମୁଁ ଭାତ ଅଳ୍ପ ବନେଇ ନେଇଛି ଆଉ ଭାତକୁ ଛାଣିକି ଅଲରେଡ଼ି ମୁଁ ରଖିଦେଇଛି। ତ ଏବେ ଏଥିରେ କ'ଣ କରିବି ନା ଯେଉଁ କାଟିକି ଧନିଆ ପତ୍ର ରଖିଥିଲି, ସେଇଟାକୁ ମୁଁ ଏଥିରେ ଆଡ଼୍ କରିଦେବି। ଧନିଆ ପତ୍ରର ଫ୍ଲେଭରଟା ବହୁତ ବଢ଼ିଆ ସେ ଆସିବ, ଯେମିତି ସେଇ ଯେଉଁ ଆମେ ଯେଉଁଟା ବନଉଛନ୍ତି ସସେଜ୍ ରାଇସ୍। ତେଣୁ ଧନିଆ ପତ୍ର ଏଥିରେ ମୁଁ ଆଡ଼୍ କରିନେବି। ଟିକେ ଫ୍ଲେଭର୍ ରହିଲେ ପିଲାମାନେ ଖାଇବାକୁ ବି ଭଲ ପାଇବେ ଆଉ ପିଲାମାନେ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର୍ ହିଁ ଖୋଜିଥାନ୍ତି, ସବୁବେଳେ ଅଲଗା ଅଲଗା ଖାଇବାକୁ ହିଁ ଇଚ୍ଛା କରିଥାନ୍ତି। ତ ଏଥିରେ ମୁଁ ଏବେ ଭାତ ଆଡ଼୍ କରିନେଇଛି। ଭାତକୁ ଭଲସେ ସବୁଯାକ ଭେଜିସ୍ରେ ଆମେ ଭଲସେ ତାକୁ ମିକ୍ସ କରିନେବା ଭାତକୁ। ତାପରେ ଆଉ ଟିକେ ଢାଙ୍କୁଣୀ ଦେଇକି ବାସ୍ ତାକୁ ଆଉ ଟିକେ କୁକ୍ କରିନେବା 2ରୁ 3 ମିନିଟ୍। ତାପରେ ଆମର ଏ ସସେଜ୍ ରାଇସ୍ ରେଡ଼ି। ଆମେ ଯେମିତି ଖିଚିଡ଼ି ବନାନ୍ତି ଛୋଟ ପିଲାଙ୍କ ପାଇଁ, ଇଏ ସେମିତି ଗୋଟେ କହିପାରିବା ଖିଚିଡ଼ି ଟାଇପ୍ର, କିନ୍ତୁ ଟିକେ ଅଲଗା ୱେରେ ଆଉ ଟିକେ ଅଧିକ ଟେଷ୍ଟି। ଆଉ ଯେକୌଣସି ନନଭେଜ୍ ବାରରେ ଆମେ ପିଲାଙ୍କୁ ଦେଇପାରିବା, କାରଣ ଏଥିରେ ମୁଁ ଚିକେନ୍ ସସେଜ୍ ୟୁଜ୍ କରିଛି। ଆପଣ ପନିର ୟୁଜ୍ କରିକି ସେମ୍ ରାଇସ୍ ଦେଇପାରିବେ। ଦେଖନ୍ତୁ, ଏବେ ଆମର ସସେଜ୍ ରାଇସ୍ ରେଡ଼ି ହେଇଯାଇଛି। ବାସ୍ ପୁରା ଲୁକ୍ ତାର ଅଛି ଯେମିତି ବିରିୟାନୀ ଟାଇପ୍ର ଲୁକ୍ ଅଛି। ବାକି ଏଇଟା ପିଲାମାନଙ୍କ ପାଇଁ ଆମେ କହିପାରିବା ବିରିୟାନୀ ବୋଲି। ଦେଖନ୍ତୁ, ମୁଁ ଏବେ ନେଉଛି, ମାନେ ସର୍ଭ କରୁଛି ଶ୍ରେୟାଂଶ ପାଇଁ। ଟିକେ ଟିକେ ଥଣ୍ଡା ହେଇଯାଇଛି, ମୁଁ ତାମାନେ ନେଉଛି।
ତାପରେ ତାକୁ ଆଉ ଟିକେ ଥଣ୍ଡା କରିକି ମୁଁ ତାକୁ ଦେବି। ଦେଖିବା ଶ୍ରେୟାଂଶର ରିଆକ୍ସନ୍ କ'ଣ ହେଉଛି। ଏବେ ଥଣ୍ଡା ହେଇଗଲାଣି।
Shu baby, look at mama. Oh, it's tasty. Yummy. Okay.
ହଁ, ବେକ ଆଉଁସି ଦିଅ, ମୁଣ୍ଡରେ ଆଉଁସି ଦିଅ। ହଁ, ଆଉଁସି ଦିଅ, ଆଉଁସି ଦିଅ। ଆଉ ଟିକେ ମୁଣ୍ଡରେ ଆଉଁସି ଦିଅ, ମୁଣ୍ଡରେ।
ଗେଲା କରି ହାତରେ ଗେଲା କରୁଛ।
ଶୋଇପଡ଼। ପାଣି ନେଇଯିବ। ବାପା ଧର, ଗୁଡ୍ ବେବି ହବ କେମିତି ତମେ?
ହାଇ କର, ହାଇ କର, ସେ ହାଇ।
ପଇଯିବ, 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 ପଇଯିବ।
ସେ କଣ ଏତେ ପାଣି ହଉଛି? କଣ ଏତେ ପାଣି ହଉଛି ସେ? ନା ପାଣି, ସେଟା ପାଣି, ମଜା କଥା ନୁହେଁ, ହେଲା।
ପଡ଼ିଯିବ ବାବା ତ।
Nice view. ତ ଆମେ ଏଇଠି ଅଛୁ ସ୍ପାଇସ୍ ଆଣ୍ଡ ଗ୍ରିଲ୍ରେ।
ମାଙ୍କଡ଼ା ଚାଲି ଯାଉଛି ବାବା, ମୁଁ ନେଇଯିବ ଟାଣିକିରି ନେଇଯିବ ପା ସିଏ। ଜାନ ଜମା ଲୋ, ମୁଁ କ'ଣ କରିବି ଲୋ? ମୋ ଗୋଟେ ବୋଲି ପୁଅ ତ ଟାଣି ନେଇଯିବ।
ଉଠା, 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 ଉଠା।